କିନ୍ତୁ ଜୁନ୍ ମାସରେ ସରକାରରେ ପରିବର୍ତ୍ତନ ହେଲା। ସରକାରରେ ପରିବର୍ତ୍ତନ ହେଲା ପରେ ପୋଲିସ ରହୁଥିଲେ, ସେମାନଙ୍କ ସୁରକ୍ଷା ଦାୟିତ୍ୱରେ, 24 ଘଣ୍ଟିଆ ସୁରକ୍ଷା ଦାୟିତ୍ୱରେ ରହୁଥିଲେ। ବର୍ତ୍ତମାନ ବିଧାୟକ ବିରୋଧୀ ଦଳ ନେତା, ତେଣୁ ବିରୋଧୀ ଦଳ ନେତାଙ୍କ ପାଇଁ ଉଦ୍ଦିଷ୍ଟ ସୁରକ୍ଷା ବ୍ୟବସ୍ଥା ତାଙ୍କୁ ଦିଆଯାଇଛି। କହୁଛନ୍ତି ତାଙ୍କ ଦଳର ନେତା କହୁଛନ୍ତି ସେ ଲୋକପ୍ରିୟ, ତେଣୁ ତାଙ୍କ ସୁରକ୍ଷା ଏତେ ସବୁ ବ୍ୟାପକ ସୁରକ୍ଷାର ଆବଶ୍ୟକ। ସେ ନିଜ ଆଡ଼ୁ ଯେହେତୁ ସେ ବିରୋଧୀ ଦଳରେ ଅଛନ୍ତି, ବିରୋଧୀ ଦଳ ନେତାଙ୍କ ପାଇଁ ଉଦ୍ଦେଶ୍ୟ, ସେ ଆଉ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନୁହନ୍ତି ନା। ତେଣୁ କିନ୍ତୁ ଜୁନ୍ ମାସରେ ସରକାରରେ ପରିବର୍ତ୍ତନ ହେଲା। ସରକାରୀ ସୁବିଧା ସୁଯୋଗ ନିଶ୍ଚିତ ଭାବରେ ତାଠାରୁ ପ୍ରତ୍ୟାହାର ହେବ। ଜୁନ୍ ମାସରେ ତାଙ୍କର ଯେଉଁ 300 ପାଖାପାଖି ଯବାନ ରହୁଥିଲେ, ତିନି ମାନେ ତିନିଟା ସିଫ୍ଟରେ 24 ଘଣ୍ଟାରେ ଦାୟିତ୍ୱ ରକ୍ଷା ଦାୟିତ୍ୱରେ, ତାଙ୍କୁ Z+ ସୁରକ୍ଷା ସେତେବେଳେ ଦିଆଯାଉଥିଲା, Z+ ଅନୁରୂପ ସୁରକ୍ଷା ଦିଆଯାଉଥିଲା।
ତ କଲା ଭଳି ଲାଗୁଛି କି ନବୀନଙ୍କୁ କେଉଁଠି ନା କେଉଁଠି ତାମାନେ ଆଙ୍ଗୁଠି ଦେଖେଇ କୁହାଯାଉଛି କି ଆପଣ ବିରୋଧୀ ଦଳର ନେତା, ଆପଣଙ୍କୁ ସେଇ ସମ୍ମାନ ମିଳିବ?
ଶୁଣନ୍ତୁ, କ୍ଷମତାରୁ ଗଲା ପରେ ବନ୍ଦ କରିହେବନି। ତେଣୁ 45 ଜଣ ସୁରକ୍ଷାକର୍ମୀ ତାଙ୍କ ଦାୟିତ୍ୱରେ ଥିଲେ, କିନ୍ତୁ ଗତକାଲି ନିଷ୍ପତ୍ତି ଯେଉଁ ନିଆଯାଇଛି, ତାଙ୍କ ପାଖରୁ ସେ ସମସ୍ତ ସୁରକ୍ଷା ହଟେଇ ଦିଆଯାଇଛି। ଯେମିତି ବିରୋଧୀ ଦଳ ନେତା ବା ଯିଏ ସରକାରଙ୍କୁ ନେତୃତ୍ୱ ଦେଉଛନ୍ତି, ସେମାନଙ୍କ ସୁରକ୍ଷା ପାଇଁ ସରକାର ବ୍ୟବସ୍ଥା କରନ୍ତି। 300 ସିନା ହିସାବରେ ଥିଲେ, ବେହିସାବ ଭାବରେ ଅନେକ ଲୋକ ଥିଲେ ତାଙ୍କ ସୁରକ୍ଷା ଦାୟିତ୍ୱରେ। କିନ୍ତୁ ଏବେ ଯେହେତୁ ସେ କ୍ଷମତାରେ ନାହାନ୍ତି, ସୁରକ୍ଷା ଦାୟିତ୍ୱ ବାବଦରେ, କିନ୍ତୁ କ୍ଷମତାରୁ ଗଲା ପରେ ଆପଣଙ୍କ ପାଖରେ ଏଇ ଯେଉଁ ଯାହା ପୂର୍ବରୁ ନରସିଂହ ମିଶ୍ର ବିରୋଧୀ ଦଳ ନେତା, ନବୀନ ବାବୁ ନିଃସନ୍ଦେହ ଅଦ୍ୱିତୀୟ ନେତା। ବର୍ତ୍ତମାନ ଓଡ଼ିଶାରେ ଆଜି ବି ତାଙ୍କର କ୍ରେଜ୍ ଅଛି, ସେଇଟାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଆବଶ୍ୟକତା ଅଛି। ନବୀନ ବାବୁ ଯେହେତୁ ଲୋକପ୍ରିୟ, ଭୁଲ ନାହିଁ। ହଁ, ରାଜନୈତିକ ଦିଗ ଆପଣ କଥା କହୁଛନ୍ତି, ନବୀନ ବାବୁକୁ ନିଚା ଦେଖିବା ପାଇଁ ଏସବୁ କରାଯାଉଛି।